ସିବିଏସ୍ଇକୁ ନେଇକି ଆସିଲା ନୂଆ ଅପଡେଟ୍। ସିବିଏସ୍ଇର ଏକ ସାର୍କୁଲାର ଅନୁଯାୟୀ ପ୍ରି ପ୍ରାଇମେରୀରୁ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଫଣ୍ଡାମେଣ୍ଟାଲ ଷ୍ଟେଜ୍ କୁହାଯାଇଥାଏ ଯେ ପିଲାମାନଙ୍କର ପାଠପଢ଼ା ଘରୋଇ ଭାଷା ମାତୃଭାଷା ହେବା ଆବଶ୍ୟକ। ଏହି ଭାଷାକୁ R1 କୁହାଯାଏ। ତେଣୁ ବର୍ତ୍ତମାନ ତୃତୀୟ ଶ୍ରେଣୀରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ R1 ଶିକ୍ଷା ଜାରି ରଖିବେ ସରକାର ବା ସେଥିରେ ଜାରି ହେବ, ଯାହାକି ଜୁଲାଇ 2025 ତାରିଖ ଠାରୁ ଆରମ୍ଭ ହେବ। ସିବିଏସ୍ଇ ପ୍ରଥମ ଥର ପାଇଁ ସଂକେତ ଦେଇଛି ଯେ ନିଜ ସ୍କୁଲରେ ମାତୃଭାଷା ଆଧାରିତ ଶିକ୍ଷାକୁ ନେଇ ବାଧ୍ୟତାମୂଳକ ହେବ। ଏନେଇ ଏକ ନୂଆ ଗାଇଡଲାଇନ ଜାରି କରାଯାଇଅଛି। ସିବିଏସ୍ଇକୁ ନେଇକି ଆସିଲା ନୂଆ ଅପଡେଟ୍। ସିବିଏସ୍ଇର ଏକ ସାର୍କୁଲାର ଅନୁଯାୟୀ ପ୍ରି ପ୍ରାଇମେରୀରୁ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଫଣ୍ଡାମେଣ୍ଟାଲ ଷ୍ଟେଜ୍ କୁହାଯାଇଥାଏ ଯେ ପିଲାମାନଙ୍କର ପାଠପଢ଼ା ଘରୋଇ ଭାଷା ମାତୃଭାଷା ହେବା ଆବଶ୍ୟକ। ଏହି ଭାଷାକୁ R1 କୁହାଯାଏ।